ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣ ସମସ୍ତଙ୍କୁ ପ୍ରିନ୍ସେସ୍ ହାଣ୍ଡିଶାଳକୁ ବହୁତ ସାରା ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ମୁଁ ବି ଭଲରେ ଅଛି। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଖରା ଦିନିଆ ପଖାଳ ସହିତ ଖାଇବାକୁ ଗୋଟେ ଆଇଟମ୍, କଦଳୀ ସଜନା ଛୁଇଁ ଆଳୁର ସୋରିଷ ବାଟଣ ଦିଆ ଭଜା। ଏଇ ଭଜାଟା ବନେଇବାକୁ ବହୁତ ସହଜ ଓ ବହୁତ କମ୍ ସମୟରେ ହିଁ ରେଡ଼ି ହେଇ ଆଉ ପଖାଳ ସହିତ ଖାଇବାକୁ ବହୁତ ହି ବଢ଼ିଆ ଲାଗେ। ଯେମିତି ମାଛ ଭଜା ପଖାଳ ସହିତ ବଢ଼ିଆ ଲାଗେ, ସେମିତି କଦଳୀ ଆଉ ଛୁଇଁ ଆଳୁ ଭଜା ମଧ୍ୟ ପଖାଳ ସହିତ ଖାଇବାକୁ ବହୁତ ବଢ଼ିଆ ଲାଗେ। ତେବେ ଚାଲନ୍ତୁ, ରେସିପିଟା ଆମେ ଆରମ୍ଭ କରିନେବା। ଛୁଇଁ ଆଳୁ କଦଳୀ ଭଜା ବନେଇବା ପାଇଁ ମୁଁ ଏଠି ଦେଶୀ କଦଳୀ ଆଉ ଦେଶୀ ଛୁଇଁ ହିଁ ନେଇଛି ଆଉ ଛୁଇଁର ପରିମାଣ ଟିକେ ମୁଁ ଅଳ୍ପ ନେଇଛି। ଆପଣମାନେ ଯଦି ଚାହିଁବେ, କଦଳୀର ପରିମାଣକୁ ଟିକେ କମ୍ କରିକି ଛୁଇଁର କ୍ୱାଣ୍ଟିଟିକୁ ବଢ଼େଇ ପାରିବେ। ଆଳୁକୁ ଏମିତି ଗୋଲ ଗୋଲ କରି କାଟିକି ପାଣିରେ ରଖିଦେଇଛି ଆଉ ଆଳୁର ଚୋପା ମୁଁ ଛଡ଼େଇନି। ସୋରିଷ ବାଟଣ ଦେଇକି ଯେତେବେଳେ ଆଳୁର ଯେକୌଣସି ଭଜା ବନାଏ, ଚୋପା ଥିଲେ ଖାଇବାକୁ ଭଲ ଲାଗେ। ଆଉ ଆଳୁକୁ ପାଣିରେ ହିଁ ରଖିବେ, କାହିଁକିନା ଆଳୁ ଶୀଘ୍ର କଳା ପଡ଼ିଯାଏ। ଆଉ ଛୁଇଁକୁ ତ କହିବିନି କି ଏଇ ସାଇଜ୍ରେ କାଟିବେ କି ସେଇ ସେପ୍ରେ କାଟିବେ ବୋଲି। ଛୁଇଁକୁ ତ ସବୁବେଳେ ତରକାରୀ ହଉ, ଭଜା ହଉ, ଏଇ ଗୋଟେ ସେପ୍ରେ ହିଁ କଟାଯାଏ। ଆଉ ଛୁଇଁର ଚୋପାକୁ ପୁରା ଭଲ ଭାବରେ ପିଲ୍ କରିବା କିଛି ଦରକାର ନାହିଁ। ଛୁଇଁ ଭଜା ବନେଇଲେ ଚୋପା ଟିକେ ଟିକେ ଥିଲେ ମଧ୍ୟ ଭଲ ଲାଗେ। ଆଉ କଦଳୀକୁ ବି ବେଶୀ ପତଳା କରି କାଟିନି କି ବେଶୀ ମୋଟା ବି କରିନି, ଗୋଲ ଗୋଲ କରି କାଟିକି ଏଇ ସେପ୍ରେ କାଟିକି ପାଣିରେ ରଖିଦେଇଛି। କଦଳୀକୁ କାଟିଲା ପରେ ବାହାରେ ବେଶୀ ସମୟ ରଖିଲେ କଳା ପଡ଼ିଯାଏ, ସେଥିପାଇଁ ପାଣିରେ ରଖିଛି। ତାପରେ କଡ଼େଇ ବସେଇଛି। କଡ଼େଇ ତାତିଲା ପରେ ମୁଁ ଏଠି ସୋରିଷ ତେଲ ନେଇଛି। ସୋରିଷ ତେଲରେ ହିଁ ଏଇ ଭଜା ବନେଇବେ, ବହୁତ ବଢ଼ିଆ ଲାଗେ। ତେଲଟା ତାପରେ ଭଲ ଭାବରେ ତାତିଲା ପରେ ମୁଁ ଏଠି ଫୁଟଣ ନେଇଛି। ଫୁଟଣଟା ଫୁଟିଗଲା ପରେ ଛୁଇଁକୁ ଆମେ ଆଗେ ପକାଇବା। ସବୁ ପରିବାକୁ ପକାଇବାନି, କେବଳ ଛୁଇଁକୁ ହିଁ ପକାଇବା। ଛୁଇଁ ପକାଇଲା ପରେ ଆମେ ଅଳ୍ପ ଟିକେ ଲୁଣ ହଳଦୀ ପକାଇବା, ପୁରା ପକାଇବେନି, ପରେ ମଧ୍ୟ ଆମେ ଲୁଣ ହଳଦୀର ବ୍ୟବହାର କରିବା। ତ ବର୍ତ୍ତମାନ ଅଳ୍ପ ଟିକେ ଲୁଣ ହଳଦୀ ପକାଇକି ବଢ଼ିଆ ଭାବରେ ଗୋଳେଇ ଦେବା। ଆଉ କେବଳ ଛୁଇଁକୁ ଆମେ କଭର୍ କରିକି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା, କାହିଁକିନା ଛୁଇଁଟା ଭାଜି ହେବାକୁ ଟିକେ ସମୟ ଲାଗେ, କଦଳୀ ଆଳୁ ଶୀଘ୍ର ଭାଜି ହେଇଯାଏ। ତାପରେ 2-3 ମିନିଟ୍ ପରେ କଭର୍ ଉଠେଇକି ଭଲ ଭାବରେ ଗୋଳେଇ ଦେଇକି କଦଳୀ ଆଉ ଆଳୁକୁ ପକାଇବା। ପୁଣି ଭଲ ଭାବରେ ଗୋଳେଇ ଦେବା ଆଉ ଟିକେ ଲୁଣ ହଳଦୀ ଆମେ ବର୍ତ୍ତମାନ ପକାଇବା। ଆଗରୁ ଯଦି ସବୁ ପକାଇ ଦେଇଥାନ୍ତେ, ହୁଏତ କଦଳୀ ଆଳୁ ବେଳକୁ ଭଲ ଭାବରେ ମିକ୍ସ ହେଇ ନ ହେଇକି ଖାଇଲା ବେଳକୁ ଜାଗା ଜାଗା ଲୁଣର ଟେଷ୍ଟ ଆସିଥାଏ। ସେଇଥିପାଇଁ ଛୁଇଁରେ ଅଧା ପକାଇବା ଲୁଣ ହଳଦୀ ଆଉ କଦଳୀ ଆଉ ଆଳୁ ପକାଇଲା ପରେ ଅଧା ଲୁଣ ହଳଦୀ ପକାଇବା। ତାପରେ ଭଲ ଭାବରେ ମିକ୍ସ କରିଦେବା ଆଉ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ କଭର୍ କରିକି ଆମେ ସବୁକୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ମଝିରେ ମଝିରେ ଆପଣ କଭର୍ ଉଠେଇକି ଗୋଳେଇ ଦେଉଥିବେ। ପାଖାପାଖି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିକି ପରିବା ଗୁଡ଼ାକୁ ଭାଜିବା ପରେ ପରିବାର ସବୁ ଏମିତି ହାଲକା ହାଲକା ବ୍ରାଉନ୍ କଲର୍ ଆସିବ। ମୁଁ ଏଇଠି ଅଳ୍ପ ଛୁଇଁ ନେଇଛି, ଆପଣ ଚାହିଁଲେ ଅଧିକ ଛୁଇଁ ମଧ୍ୟ ନେଇପାରିବେ। ଆଉ ଛୁଇଁକୁ ଯଦି ଆପଣ ପୁରା ଭଲ ଭାବରେ ସିଝିଲା ଭଳିଆ ଭାଜିବାକୁ ଚାହୁଁନଥିବେ, ତାହେଲେ ଏକାଥରକୁ ସବୁ ପରିବାକୁ ପକାଇବେ। ମୁଁ ଚାହୁଁଥିଲି ଛୁଇଁ ଗୁଡ଼ା ଟିକେ ଭାଙ୍ଗିକି ରହିଲେ ମସଲା ଭେଦିକି ପଖାଳରେ ଖାଇବାକୁ ଭଲ ଲାଗିବ, ସେଥିପାଇଁ ମୁଁ ଆଗୁଆ ଛୁଇଁକୁ ଭାଜିଥିଲି। ଆପଣ ଯଦି ଚାହିଁବେ, ଏକା ସାଙ୍ଗରେ ସବୁ ପରିବାକୁ ପକାଇ ପାରିବେ। ତ ଏଇଭଳିଆ ଭାଜି ହେଇସାରିଲା ପରେ ମୁଁ ଏଇଠି ସୋରିଷ ବାଟଣ ପକାଇଛି। ସୋରିଷ ବାଟଣ ବନେଇବା ପାଇଁ ମୁଁ କେବଳ ସୋରିଷ, ଧଳା ସୋରିଷ ନେଇଥିଲି। ଧଳା ସୋରିଷ, ଶୁଖିଲା ଲଙ୍କା ଆଉ ରସୁଣକୁ ବାଟିଥିଲି ଆଉ ସେ ବଟାରୁ ମୁଁ 2 ଚମଚ ପକାଇଛି। ଆଉ ତା ସହିତ ଅଳ୍ପ ଟିକେ ପାଣି ଦେଇକି ଏଇସବୁକୁ ବଢ଼ିଆ ଭାବରେ ଗୋଳେଇ ଦେବା। ଆଉ ମିଡ଼ିୟମ୍ ଫ୍ଲେମ୍ରେ ବିନା କଭର୍ କରିକି ଆମେ ପାଖାପାଖି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେବା। ଆମେ ଯଦି କଭର୍ କରିକି ଭାଜିବା, ତାହେଲେ ହୁଏତ ଭର୍ତ୍ତା ଭଳିଆ ହେଇଯିବ, କାହିଁକିନା ଅଲରେଡ଼ି ସବୁ ପରିବା ସିଝି ଯାଇଛି। ତାପରେ ଏଇଭଳି କଦଳୀ ଛୁଇଁ ଆଳୁ ଭଜାଟା ରେଡ଼ି ହେଇ ଆସିଲା ବେଳକୁ ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ, ତାଠୁ କମ୍ ହେଲେ ମଧ୍ୟ ଚଳିବ, ଗୋଳେଇ ଗୋଳେଇକି ଭାଜି ନେବେ। କ୍ରଞ୍ଚିନେସ୍ ଆସିବ, ପଖାଳରେ ଖାଇବାକୁ ବଢ଼ିଆ ଲାଗିବ। ଦେଖନ୍ତୁ, କେତେ ବଢ଼ିଆ ସେ ଭଜା ହେଇଯାଇଛି ଆମର, କଲର୍ ମଧ୍ୟ ବହୁତ ବଢ଼ିଆ ଆସିଛି। ଆପଣ ମଧ୍ୟ ଏଇଭଳିଆ କଦଳୀ ଆଉ ଆଳୁ ଛୁଇଁର ଭଜା ବନେଇକି ପଖାଳ ସହିତ ଖାଆନ୍ତୁ, ବହୁତ ହି ବଢ଼ିଆ ଲାଗେ। ଯେଉଁମାନେ ଭେଜ୍ ଲୋକ, ମାଛ ତ ସେମାନେ ଖାଆନ୍ତିନି, ସେମାନଙ୍କ ପାଇଁ କଦଳୀ ଭଜା ପୁରା ମାଛର ହିଁ ଟେଷ୍ଟ ଆଣିବ। ବହୁତ ପସନ୍ଦ ମୋର ମଧ୍ୟ। ତ ମୋର ଆଶା ଏଇ ରେସିପିଟା ଆପଣମାନଙ୍କୁ ପସନ୍ଦ ଆସିଥିବ। ରେସିପିଟା ଭଲ ଲାଗିଲେ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖିଛନ୍ତି, ବହୁତ ବହୁତ ଧନ୍ୟବାଦ। ନମସ୍କାର।